ଗୋଟିଏ ପଟେ ଦେଶରେ ବଢୁଛି କୋଭିଡ ସଂକ୍ରମଣ, ଅନ୍ୟପଟେ କରୋନା ଏବଂ ଟିକାକୁ ନେଇ ମଧ୍ୟ ସାଧାରଣ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହୁଛି। ସେପରି ଭାରତରେ ଉପଲବ୍ଧ ଟିକା କେତେ ସୁରକ୍ଷିତ ଏବଂ କେତେ ପ୍ରଭାବୀ, ସେ ସମ୍ପର୍କରେ ଲୋକଙ୍କ ପାଖରେ ସଠିକ୍ ତଥ୍ୟ ନାହିଁ। ଏଭଳି ପ୍ରସଙ୍ଗରେ ଅଶ୍ୱିନୀ ହସ୍ପିଟାଲ ସ୍ୱାସ୍ଥ୍ୟ ସମ୍ମିଳନୀରେ ବିଶଦ ଭାବରେ ଆଲୋଚନା କରିଥିଲେ ରାଜ୍ୟର ପ୍ରମୁଖ ପ୍ରଶାସନିକ କର୍ମକର୍ତ୍ତା, ଡାକ୍ତର, ଗଣମାଧ୍ୟମର ପ୍ରତିନିଧି। ଅଶ୍ୱିନୀ ହସ୍ପିଟାଲରେ 15 ବର୍ଷ ପୂର୍ତ୍ତି ଅବସରରେ ଗତ ଶନିବାର ଆୟୋଜନ କରାଯାଇଥିଲା ଅଶ୍ୱିନୀ ସ୍ୱାସ୍ଥ୍ୟ ସମ୍ମିଳନୀରେ ରାଜ୍ୟର ବହୁ ବିଶିଷ୍ଟ ଚିକିତ୍ସକ ଯୋଗଦେଇ ଏ ସମ୍ପର୍କରେ ମତାମତ ରଖିଛନ୍ତି। ଏଥିରେ ଅଶ୍ୱିନୀ ହସ୍ପିଟାଲ ଛାତିରୋଗ ବିଶେଷଜ୍ଞ ଡାକ୍ତର ସମ୍ପଦ ଦାସ କହିଛନ୍ତି, ନୂଆ ଷ୍ଟ୍ରେନ୍କୁ ରୋକିବା ପାଇଁ ଆମକୁ ସଂକ୍ରମଣ ହାରକୁ କମାଇବାକୁ ପଡ଼ିବ। କରୋନା ପାଇଁ ଥିବା ନିୟମାବଳୀକୁ ମାନିବାକୁ ହେବ। ଏସ୍ସିବି ମେଡିକାଲ କଲେଜର ମେଡିସିନ ବିଭାଗର ମୁଖ୍ୟ ଡାକ୍ତର ଜୟନ୍ତ ପଣ୍ଡାଙ୍କର କହିବା କଥା ହେଉଛି, ପରବର୍ତ୍ତୀ ଷ୍ଟ୍ରେନ୍ ମହାମାରୀର ଏକ ଅଂଶ। ଭୂତାଣୁ ଜୀବିତ ରହିବା ପାଇଁ ଷ୍ଟ୍ରେନ୍ ପରିବର୍ତ୍ତନ କରେ। ଟିକା ନେବା ସହିତ କରୋନା ମାର୍ଗଦର୍ଶିକା ପାଳନ କଲେ ଏହାର ମୁକାବିଲା ହୋଇପାରିବ। ତେବେ ସେପଟେ ଆତ୍ମସନ୍ତୁଷ୍ଟି ଯୋଗୁଁ କୋଭିଡ ପୁଣି ଫେରିଥିବା ମତ ରଖିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ତେବେ କରୋନା ମୁକାବିଲା ପାଇଁ ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର। ଆମରି ହସ୍ପିଟାଲର ଡାକ୍ତର ସମୀର ସାହୁ କହିଛନ୍ତି, ଟିକାକରଣର ବ୍ୟାପାର ପ୍ରଚାର ପ୍ରସାର ହେବା ଦରକାର। ଟିକାକୁ ନେଇ କୌଣସି ଦ୍ୱନ୍ଦ୍ୱ ରହିବା ଅନୁଚିତ ବୋଲି କହିଛନ୍ତି ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି। ସମ୍ମିଳନୀରେ କୋଭିଡ ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିବା ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀ ଡାକ୍ତରମାନଙ୍କୁ କୋଭିଡ ଯୋଦ୍ଧା ଭାବରେ ସମ୍ମାନିତ କରାଯାଇଛି।
ମନା କରିଦେଲା କି ଆମେ ଏତେ ପଇସା ଖର୍ଚ୍ଚ କରିପାରିବୁ।
ଆଜିକା ଦିନରେ ଲୋକଙ୍କ ମନରେ ଆଉ କୌଣସି system is rolling out a vaccine which is not efficacious.
As of now, both the vaccines, Covishield, immunogenic and efficacious.